ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଗେଲୁ କିସ କହିବ, କହ।
ହ୍ୟାଲୋ ଗାଇସ୍, ଆମକୁ ଆଜି ଚିକେନ ଖାଇତେ ଇଚ୍ଛା ହେଲା। ଏଇଥିରୁ ବାବା ଆମର ଡିମାଣ୍ଡ କରିଦେଇଛନ୍ତି।
ଡିମାଣ୍ଡ ପୁରା କରିଛନ୍ତି।
ଡିମାଣ୍ଡ ପୁରା କରିଛନ୍ତି।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଚିକେନ କେମିତି ହେଲା।
ମାମା କେମିତି ଚିକେନ କରୁଛି।
ମାମା କେମିତି ଚିକେନ କରୁଛି, ବାବା ପାଖର କେମିତି ଚିକେନକୁ ମାରୁଛନ୍ତି।
ଚାଲ, ଇଏ ଆମର ଏଠି ସଫାସଫି କାମରେ ଲାଗି ପଡୁଛନ୍ତି। ଗୋଟେ ପକେଇ ଦେଇ ପଳେଇଲା। ଚାଲନ୍ତୁ ଦେଖିବା, ମା ଏଠି ରୋଷେଇ କରୁଛନ୍ତି। ରାତିରେ ରୋଷେଇ କରୁଛି, ଦେଇ ଗାଳି ଦଉଛି। ଏଠି କଢ଼ାରେ ଏବେ ପିଆଜ ପଡ଼ିସାରିଲାଣି। ଚିକେନ ଏଠି ଅଛି। ଓ, ମାମା ନୁହେଁ ନା ଚିକେନ ଲୋ, ଏତେ ଏତେ ଲଙ୍କା ପକେଇଦେଲାଣି, ତୁ ତ ଖାଇପାରିବୁନି କିସ ହବ?
ମୁଁ ମିଛ କଥା କହୁଛି ନା?
ସତ ନା, ସତ ନା? ହଁ, ଆର ମୁହଁ ବୁଲେଇକି କିସ କହୁଛୁ? ତୁ ଖାଇପାରିବୁନି, ଆମେ ଖାଇବା।
ମତେ ଚିକେନ ଖାଇବନି ବୋଲି ଏଇ ଯୋଉ
ବେ ସତର।
ନା ନା, ପଢ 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 ପଢ।
ପଢ ପଢ। କେତେ ଯେ କିସ ପାଠ ପଢା ପଢିଛୁ, ଦେଖେଇଦେ, ଦେଖେଇଦେନି ଟିକେ, ଦେଖେଇଦେନି କିସ ପଢିଛୁ।
ପଢ ପଢ।
କହ, କିସ କିସ ପଢିଛୁ କହ, ଦେଖା ଗୋଟେ ଗୋଟେ କହ।
ମୋର ସରିଲାଣି ପଣିଖିଆ, ଇଂଲିଶ ଅ ଆ।
ପଣିକିଆ କେତେ ଯାଏଁ ଶିଖିଛୁ?
ପଣିଖିଆ ଶିଖିଛି 7 ଯାଏ।
ଦୁଇ କେରୁ?
ହଁ।
11 ଯାଏଁ ଶିଖିଥିଲା, ପୁଡ଼ିରେ 5 ଯାଏଁ ଆଜି ଲେଖିଲା।
ଆଉ କିସ ଶିଖିଛୁ?
ଆଉ ଲେଖିଛି ଇଂଲିଶ ଅ ଆ, ଆମର ଗଲା ଦେଇ ଶିଖଉଛି।
ଆଉ?
କ ଯାଏ।
ଆଉ?
ଆଉ ଅ ଆ, ABCD।
ଆଜି ତୁ ଚିକେନ ଖାଇବୁ କହ, ଖାଇବୁ ତ?
ହଁ।
ତାହେଲେ ସବୁ ପାଠ ପଢା, ମିଶାଣ କଟାଣ ସବୁ ତ ଶିଖିଛୁ, ସବୁ କରିଦେ। ତାପରେ ଶିଖିଛୁ, ଶିଖିଛୁ। ପାଞ୍ଚଟା ଚକୋଲେଟ୍ ଥିଲା, ଇଏ ଦୁଇଟା ନେଇଗଲା, କେତେଟା ରହିଲା? ସେରକମ କରିକି ଜଲ୍ଦି ଇଏ।
ତମେ ଚିକେନ ପକେଇ ଦେଇଛ ମେଞ୍ଚେ, ଚିକେନ ପକେଇ ଦେଇଛ ମେଞ୍ଚେ କଲ।
ମେଞ୍ଚେ ଲଙ୍କା।
ମେଞ୍ଚେ ଲଙ୍କା ଏଇଟା।
ତୁ ଖାଇବୁନି? କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ।
ବେ, କଞ୍ଚା ଲଙ୍କା ପକେଇନେ କଞ୍ଚା ଲଙ୍କା ଦଳିବ, ଆଉ କଞ୍ଚା ଲଙ୍କା ଦଳିବ ନା? ନ ଦଳିଲେ ମୁଁ ଗରମ ଖାଇମି। ମୁଁ ଲଙ୍କା ବାଟିକି ଖାଇବନି, ମାନେ ଖାଲି ଚିକେନ ଖାଇଦେମି। ମତେ ଜଣା ପଡିବନି ଏଇଟା ଲଙ୍କା ନା ଚିକେନ, ସବୁ ସେଇଟା ଦେଖା।
ଏବେ ମସଲା ପଡ଼ିଲା। ଚାଲନ୍ତୁ, ହେଇସାରିଲେ ଆସିବା। ଗେଲୁ ଛୁଆ ଦେଇ କାହିଁ କ୍ୟାଣ୍ଡେଲଟା ଟିକେ ଜଳେଇବା। ଏଇଟା ଆମେ ଏବେ ଜଳେଇବା। ଆର ବି ଚାର୍ଜର ଅଛି, ଲଗେଇଦେଲେ।
ଚାଲନ୍ତୁ, କେରଙ୍ଗ ଜଳିବ ଦେଖିବା। ଆମେ ଲାଇଟ୍ ଅଫ୍ କରିକି ଜଳି ହଳଦିଆ କଲର।
ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କରୁନୁ। ୱାଓ, ଆପଣମାନେ ତ ଏଇଟା ଦେଖିନଥିବେ। ଆପଣମାନେ ତ ଦେଖିନଥିବେ ଏଇଟା।
ଟିକେ ବନ୍ଦ କର।
FPLWLOCK C W cow.
ଲେଖୁନୁ ତୁ, ପଛରେ ପଡ଼ିବୁ। ଏଠି ଟିକେ ଷ୍ଟାଇଲର ଫଟୋ ଉଠାଯିବ। ଦେଖିବା, ମସଲା କଷା ହେଇଗଲାଣି। ହେଇନି, ଆହୁରି ହବ ଟିକେ।
ଠିକ ଆଜି କରୁଛି।
ଆଳୁ କେତେଟା ପଡ଼ିଗଲ?
ମାଂସଟା ପକେଇଦେବି।
ଆମର ମସଲା କଷା ହେଇଗଲା। ଚିକେନ ପଡ଼ିଲା। ଜେଜେ ଲେଜ୍ ଆଣିଛନ୍ତି, ଆମେ ଖାଉଛେ। ଆହୁରି ବି ଗୋଟେ ଅଛି। ଲେଜ୍ ବି ଟେଷ୍ଟି। ଆଉ ଅଛି ନା ନାଇଁ?
ଜେଜେ ଯାଇଥିଲେ କେଠିକି ହୁଲିର ଯୋଉ ଠାକୁର ଆସିବେ ଦେଖିଦେ, ସେ ଆଣିଛନ୍ତି ଲେଜ୍। ଏଇ ରହୁ, ମୁଁ ସିଧା ଖାଇଦେଇ ପଳେଇବି।
ମତେ ଦଉନ।
ମା, ଏଇଟା ଢେର ଅଛି।
ମତେ ଦିବେ।
ଯୋଉ ଗଲୁ କରିଦେବ ଟେଷ୍ଟି ଲେଜ୍ ବି ଜଣ ଘର ତିଆରି କରିଥିଲେ ତ ଟାଇମ୍ ପାସ୍।
ଦେଖନ୍ତୁ ଲେଜ୍।
ଖାଅ ଆଗେ ପାନ।
ଦେଖନ୍ତୁ, ଏଇଟା ଲେଜ୍, ଆପଣମାନେ ତ ଖାଇନଥିବେ।
ବ୍ୟସ୍ତରେ ଏଇ ବ୍ୟକ୍ତିଟା ଖାଇନାହାନ୍ତି।
ଚପ୍ ତାକୁ ନାଇଁ ନା, ସେ ଯୋଉ ଯୋଉ ଆଦିବାସୀଟା ସିଏ ଶିଖେଇ ଦେଇଛି। ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ, ସେ ଇଏ ଶିଖେଇଛି ତା ହାତରୁ। ଆପଣମାନେ ତ ଲେଜ୍ ଖାଇନଥିବେ।
ଆପଣମାନେ ତ ଲେଜ୍ ଖାଇନଥିବେ, ଆପଣମାନେ ଆଖୁ ବି ଧରି ନଥିବେ।
ନା ଛାଡ଼। ଖାଉ।
ଏ ସବୁ ଖାଇଦିଅ।
ଗେଲୁ କେର ହେଇଯିବେ।
ପୁରା ଟେଷ୍ଟି।
ମୁଁ ଖାଇନି।
ସେ ବି ଖାଇପାରିବନି ଆଜି ଯାଏ। କଷା ମାଂସ ପୁରା ଟେଷ୍ଟି।
ଗରମ।
ତୁ ଖାଇବୁ ନା ବସିଡ଼ି?
ଗରମ।
ମତେ ପିସ୍ ଖାଲି। ଭଲ ହେଇଛି।
ତୋ ଛୁଆ ଦେଇ ତୁ ଖାଇବୁ ନା? ତୁ ଫିଷ୍ଟର ଖାଇଛୁ ଗେଲୁ ଛୁଆ ଦେଇ ଫିଷ୍ଟର ଖାଇଲା ନା, ସେ ଆଉ ଖାଇବନି ତାହେଲେ। ଖାଇବନି ନା?